କିରାଣୀଙ୍କ ବଦଳି ପାଇଁ ଚିଠି ଲେଖିଲେ ସାଂସଦ। ନିଜ ଏମ୍ପି ଲେଟର ପ୍ୟାଡ୍ରୁ ଏହି ଚିଠି ଲେଖିଛନ୍ତି ଅନଙ୍ଗ ଉଦୟ ସିଂଦେଓ। ବଲାଙ୍ଗୀର ବନ ବିଭାଗରେ କାମ କରୁଥିବା କିରାଣୀ ଆନନ୍ଦ ଠାକୁରଙ୍କୁ ଜନତାଙ୍କ ସ୍ୱାର୍ଥ ପାଇଁ ବଦଳି କରିବାକୁ ଚିଠିରେ ଉଲ୍ଲେଖ କରିଛନ୍ତି ରାଜ୍ୟସଭା ସାଂସଦ। ତେବେ ଏମ୍ପିଙ୍କ ଏହି ସୁପାରିଶ ଚିଠିକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ତେବେ ଏଠି ପ୍ରଶ୍ନ ଉଠୁଛି, ଏହା ଜନତାଙ୍କର ସ୍ୱାର୍ଥ ପାଇଁ ନା ରାଜନୀତିକ ଆକ୍ରୋଶ?
ଦେଖନ୍ତୁ ଏହି ଚିଠିକୁ। ବିଜେଡିର ଜଣେ ଟାଣୁଆ ନେତା ତଥା ରାଜ୍ୟସଭା ସାଂସଦ ଅନଙ୍ଗ ଉଦୟ ସିଂଦେଓଙ୍କ ଏମ୍ପି ଲେଟର ପ୍ୟାଡ୍ରେ କିରାଣୀ ବଦଳି ପାଇଁ କରାଯାଇଛି ସୁପାରିଶ। ଲେଖାଯାଇଛି, ପବ୍ଲିକ ଇଣ୍ଟରେଷ୍ଟରେ ଅର୍ଥାତ୍ ଜନତାଙ୍କ ହିତ ପାଇଁ ଆନନ୍ଦ ଠାକୁରଙ୍କୁ ରାଜ୍ୟର ଯେକୌଣସି ସ୍ଥାନକୁ ତୁରନ୍ତ ବଦଳି କରାଯାଉ। ଏଠି ପ୍ରଶ୍ନ ଉଠୁଛି, ବଲାଙ୍ଗୀରରେ ଅବସ୍ଥିତ ଜଙ୍ଗଲ ବିଭାଗ କାର୍ଯ୍ୟାଳୟରେ ଏହି କିରାଣୀଙ୍କୁ କାହିଁକି ବଦଳି କରାଯିବା ପାଇଁ ସୁପାରିଶ କରିଛନ୍ତି ଅନଙ୍ଗ? ଜନତାଙ୍କ ସ୍ୱାର୍ଥ ପାଇଁ ନା ରାଜନୈତିକ ଆକ୍ରୋଶ ପାଇଁ?
ମୁଁ ତ ତାଙ୍କ ଡିପାର୍ଟମେଣ୍ଟାଲ ଅଫିସର ନୁହଁ। ସେ ଡିପାର୍ଟମେଣ୍ଟର ତାଙ୍କର ଯେଉଁଠି ଚାକିରି କରୁଛନ୍ତି, ଯିଏ ହେଡ଼୍ ଥିବେ ସିଏ କହିପାରିବେ। ମୁଁ କାହିଁକି ଫରେଷ୍ଟ ଡିପାର୍ଟମେଣ୍ଟର ଅଫିସରକୁ ମୋତେ ଆସିଷ୍ଟ କରିବା ପାଇଁ ଅନୁରୋଧ କରିବି? କେଉଁ ଜନସ୍ୱାର୍ଥ ତାଙ୍କ ସାମ୍ନାକୁ ଆସିଛି ଆଜ୍ଞା, ସିଏ କହିପାରିବେ। ମୁଁ ତ ଜନତାଙ୍କର ପ୍ରତିନିଧି ନୁହେଁ, ତେଣୁକରି ଯିଏ ଲେଖିଛନ୍ତି ସିଏ ହିଁ କହିପାରିବେ।
ଚର୍ଚ୍ଚା ହେଉଛି, ବଲାଙ୍ଗୀରରେ ବିଜେଡି ନେତ୍ରୀ ତଥା ମହିଳା ବିକାଶ ନିଗମର ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ଓ ରାଜ ପରିବାର ମଧ୍ୟରେ ବଢୁଥିବା ବିବାଦର ଏ ହେଉଛି ପରିଣାମ। କୁହାଯାଉଛି, କିରାଣୀ ଆନନ୍ଦ ଠାକୁର ଶ୍ରୀମୟୀ ମିଶ୍ରଙ୍କ ପାଇଁ କାମ କରୁଥିବାରୁ ତାଙ୍କୁ ଏହି ଦଶା ଭୋଗିବାକୁ ପଡ଼ିଲା। ଆହୁରି ମଧ୍ୟ କୁହାଯାଉଛି, ଶ୍ରୀମୟୀଙ୍କ ପତିଆରା ବଢ଼ିଲେ ଏହା ସାଂସଦଙ୍କ ପୁଅ ଅର୍କେଶଙ୍କର ରାଜନୈତିକ ଭବିଷ୍ୟତକୁ ପ୍ରଭାବିତ କରିପାରେ। ଏହି ଆଶଙ୍କାରେ ଅନଙ୍ଗ ଉଦୟ ସିଂଦେଓ ଏହି ସୁପାରିଶ କରିଥିବା ଚର୍ଚ୍ଚାର କେନ୍ଦ୍ର ପାଲଟିଛି। ତେବେ ଏସବୁ ଅଭିଯୋଗ ଉପରେ ସାଂସଦଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମରଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।